କମିଟିର ଆଜ୍ଞା ମାନେ 100 କୋଟି ମୁଦ୍ରା ଅର୍ପଣ କରିଛନ୍ ଏବଂ ମହରା ଗୀତ ଫରମାଇଶ କରିଛନ୍। ଆଗୋ ଭଗବାନ ତାଙ୍କର ସର୍ବମଙ୍ଗଳ ଜୟକୁ ଆନନ୍ଦ ଭବାନ।
ହରି ବୋଲ।
ବୋଲ ପ୍ରେମ ସେ।
ରାଧେ।
ଆଜ୍ଞା ମାନେ ଯେହେତୁ ଫରମାଇଶ କରିଛନ୍, ତାହେଲେ ତାଙ୍କର ଫରମାଇଶ ଗୀତ ଗାଇଦମା ନି କେ? ଭଲ ଯଦି ପାଉଛୁ ସୁନାରେ ଭଲ ପାଉଥିବୁ, ମୋର କସମ ଖାଇଛୁ ଏକେରେ ଧୋକା ନାଇଁ ଦେବୁ। ମୋରା ଏ ମୋରା ରେ, ଆରେ ଖାଇନେମି ଏତେ ଜାଣୁଥିବୁ। ମୋରା ଏ ମୋରା ରେ, ଆରେ ଖାଇନେମି ଏତେ ଜାଣୁଥିବୁ। ଆରେ ଦୁନିଆ କରି ଛାଡ଼ି ନାଇଁ ଯିବୁ, ତୁଇ ମୋ ସପନ୍ତି ଜୀବନ୍ତି ଅଛୁରେ ରହିଥିବୁ। ମୋରା ରେ, ଆରେ ଖାଇନେମି ଏତେ ଜାଣୁଥିବୁ। ତୋର ପିରତିକେ ଭୁଲି ଗଲି ନା,
କାଁ ବୋଇଲ?
ପିରତିକେ ଭୁଲି ଗଲି ନା, ତାର ଗଲିକେ ଆର୍ କେଁ ଯେ ଯିମି।
ମୋର୍ ଗଲି ବାଟ ନାଇଁ ଗଲେ ନାଇଁ ଯାଇପାର।
ତୋର ଫଟୋ କେ ବି ଜାଲି ଦେଲି ନା,
ହେଲା କଥା।
ଧନର ଫଟୋ କେ ବି ଜାଲି ଦେଲି ନା, ତାର ଗଲିକେ ଆର୍ କେଁ ଯେ ଯିମି।
ମୋର୍ ଚିଠି ଯେନ୍ ରଖିଛ ହେଟା କେନ୍ତା ହେବା?
ହେ ଚିଠି ଲାଗି ବୋଲି କେ ଧୀରେ ଧୀରେ ମତେ ପାଗଳ କରିଦେଲା ନା, କେ ଧୀରେ ଧୀରେ ମତେ ପାଗଳ କରିଦେଲା ନା। ଇ ସୁନାର ଚକା ମୋଟା ସଜନୀ ମୋର ଝୁମରା ଚୁରେଇ ନେଲା ନା।
କର ଧୂତ ବଂଶୀ କିଙ୍କଣି ବଦୟଙ୍ଗା ଅତି ସୁଳଳିତ ଯତି ଯୁବତୀ ରାଧିକେ ଚନ୍ଦ୍ରଲତା ଜେନା ଗୋ ମାମୁ। ସେ ରା ହେଲା ଯେ ରଶ୍ମି, ରଶ୍ମିର ତେଜ ଅଧିକ ଭାବରେ ଦୁର୍ବାସା ଋଷି ମୋର ନାମରେ ଦେଲେ ପିଲାକୁ ରାଧିକା।
ଆର୍ ବି ରାଧା।
ଏବଂ ଆର୍ ବି କହେସନ୍ ଗୋ।
ଆର୍ ଢୁଲିଆ ଗାଟ ସହିତ ହେଇଯାଉଛେ ବନେ।
ଆଗୋ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି। ଏ ମାମୁ ଗୋ ମୋର ରାସ ଲାଗିଛି। ଇମା ରା ରା ବୋଲିନ ମାତା ଗର୍ଭେ ଗୋ ଜୀବ ଜପୁଛି। ଆଗୋ ରା ରା ବୋଲିନ ମାତା ଗର୍ଭେ ଗୋ ଜୀବ ଜପୁଛି।
ନା ଲୋ ବୋ।
ଆଗୋ ମାମୁ, ଇମା ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି। ମାମୁ ଗୋ ମୋର ରାସ ଲାଗିଛି। ରା ରା ବୋଲିନ ମାତା ଗର୍ଭେ ଜୀବ ଜପୁଛି। ରା ରା ବୋଲିନ ମାତା ଗର୍ଭେ ଜୀବ ଜପୁଛି। ମାମୁ ଗୋ, ରା ଗଲେ କାଣା ଆସିଲା ପିଲା? ରା ଗଲେ ଧି ଆସିଲା। ଆଗୋ ଧି ଅକ୍ଷରେ ଧ୍ୟାନରେ ତାର ଦିଅନ୍ତି ତପି ତପରେ। ତାତି ନିକିତା
ବାଦ୍ୟ କ୍ଷମତା ତାତି ନାତିନି ମା ଶପଥ ସୁରେ, ତାତି ନାତିନି ମା ଶପଥ ସୁରେ।
ଇମା ଧି ଅକ୍ଷରେ ଧ୍ୟାନରେ ତାର ଦିଅନ୍ତି ତପି ତପରେ। ତାତି ନିକିତା ବାଦ୍ୟ କ୍ଷମତା ତାତି ନାକିତା ମା ଶପଥ ସୁରେ, ତାତି ନାକିତା ମା ଶପଥ ସୁରେ। ଆଗୋ କା ଅକ୍ଷରେ କଳ୍ପନା କରେ କଳ୍ପ ବଟରେ, ମାମୁ ଗୋ ମୋର କଳ୍ପ ବଟରେ। କାମ କ୍ରୋଧକୁ ମନ ଲୋଭକୁ ମୈଥୁନ ନିଦ୍ରା ମା ତେଜି ସେଠାରେ, ମୈଥୁନ ନିଦ୍ରା ମା ତେଜି ସେଠାରେ। କା ଅକ୍ଷରେ କଳ୍ପନା କରେ କଳ୍ପ ବଟରେ, ମାମୁ ଗୋ ମୋର କଳ୍ପ ବଟରେ। କାମ କ୍ରୋଧକୁ ମନ ଲୋଭକୁ ମୈଥୁନ ନିଦ୍ରା ମା ତେଜି ସେଠାରେ, ମୈଥୁନ ନିଦ୍ରା ମା ତେଜି ସେଠାରେ।
ମୋ ପିତା ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର।
ଆଚ୍ଛା ଆଚ୍ଛା।
ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି। ଏ ଆଦ୍ୟ ନାମ କାନ୍ତା ମୋର, ଏ ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର। ଶୁଣ ହେ ବିଦୁଷ ନ ଧରିବ ଦୋଷ, ଯାହା ଗୁରୁଠୁ ଗୋଚର। ସୁପକ ମୋ ପିତା ସୁପ୍ରଭା ମୋ ମାତା, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର
ଗଲାର ମାଲି, ଆଦ୍ୟ ନାମ କାନ୍ତା ମୋର।
ମାମୁଁ ଗୋ, ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ରାଧା ରୂପରେ ଜନ୍ମ ହେଲି, ମୁଇଁ ମୋର ଜନ୍ମ କାଳରେ ନା ଗୋ ମାମୁଁ ପରଛା ଓ ସୁନ୍ଦରୀ ଥିଲି।
ଆଚ୍ଛା ଆଚ୍ଛା।
ପରଛା ଅସୁନ୍ଦରୀ ଥିଲେ।
ଯେତେବେଳେ ଅସୁନ୍ଦରତା ରୂପରେ ମୁଇଁ ଜନ୍ମ ହେଲି, ମୋର ଅସୁନ୍ଦରତା ରୂପକେ ଦେଖିକରି ମୋର ମାତା ପିତା କାଣା କଲେ ଜାଣିଛ?
କାଣା କଲେ?
ମାମୁଁ ଗୋ, ଏଠି ସୁନ୍ଦର ଛୁଆଟାକେ ଯଦି ଆମେ ଘରେ ରଖମା, ଆର୍ ବି ତ ଆମର ଝିଅମାନେ ଅଛନ୍, ସେ ଝିଅମାନଙ୍କୁ କେହି ନେଇ ନିଅନ ବୋଇଲେ, ନେଇ ଜୁଟନ୍ ବୋଇଲେ ଗୋ ମାମୁଁ।
କୌଣସି ବର ପାତ୍ର
ଆର୍ କାଣା କଲେ ଜାଣିଛ ଗୋ?
କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
ନା ଲୋ ବୋହୁ, ସେ ମଞ୍ଜୁଷା ବେଲେ ଫେର କାଣା ଲୋ?
ୱା। ମଞ୍ଜୁଷା ବୋଲେ ଲୋ ନନି, ଗୋଟେ ବାକ୍ସଟେ ତିଆରି କଲେ।
ହଁ। ବାକ୍ସ? ନା ଗୋ ମାମୁଁ, କାଁ ବାକ୍ସ ଗୋ?
ସେ କାଁ ବାକ୍ସ?
ଆଗୋ ମାମୁଁ, କାଁ ବାକସ? ଗୋଟେ କାଠର ବାକ୍ସଟେ ତିଆରି କଲେ।
ଏ ମାମୁଁ, ତାକର ଘର ଲୋକ ଏତେ ଭିକାରୀ ଥିଲେ ଯେ କାଠର ବାକସ ବନଉଥିଲେ।
କାଁ କରବୁ ରେ ମା?
କର୍ମ ଭାଗ୍ୟ ଲିଖନ ଆଗ ମାମୁଁ, ଯାହାର କପାଲେ ଯେନ୍ଟା ଲେଖା ହେଇଛେ ସେଟା ଏକା ଘଟବାନି ଗୋ ମାମୁଁ।
କେ କରିବ ନ?
ଆଗ ମାମୁଁ, ପିଲା ଗୋ, ସେ ବାକସ ଭିତରେ ମତେ ଭରି ଦେଲେ ଆର୍ ଯମୁନା ନଈରେ ଭସେଇ ଦେଲେ।
ମା ଗୋ, ତୁମର ଘର ଲୋକ ଫେର ମୁନୁଷ ମରା ଧରେଇଥିଲେ। ଛି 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 ଛି, ହେନ୍ତା ହେଇଥିତେ ବେଲେ ଛି ଗୋ ମା, ରଜା ଘର ହେଇକିରି ହେନ୍ତା ହେସନ୍ ଗୋ ମାମୁଁ।
ଆଗ ମାମୁଁ, ଆଗ ଅସୁନ୍ଦରୀ ଭାବି ତେଜା କରିବାରୁ ପଦ୍ମରେ ଲାଗି ଜାଣ। ବୃଷଭାନୁ ବୋଲି ଚଞ୍ଚଳା ପାଳିଲେ, ସେଦିନୁ ରାଧା ମୋର ନାମ, ସେଦିନୁ ରାଧା ନାମ ଗଲାର ମାଲି, ସେଦିନୁ ରାଧା ମୋର ନାମ, ସେଦିନୁ ରାଧା ମୋର ନାମ ଗଲାର ମାଲି, ସେଦିନୁ ରାଧା ମୋର ନାମ।
ବୃନ୍ଦାବତୀ ଯେ ବୋଲାଇ, ବୃନ୍ଦାବତୀ ଯେ ବୋଲାଇ ଗୋଲାର ମାଲି, ବୃନ୍ଦାବତୀ ଯେ ବୋଲାଇ, ବୃନ୍ଦାବତୀ ଯେ ବୋଲାଇ ଗୋଲାର ମାଲି, ବୃନ୍ଦାବତୀ ଯେ ବୋଲାଇ। ଆଗୋ ବିଶ୍ୱାସ ଲାଗୁଛେ କି ନାଇଁ ଲାଗବାର ଗୋ ପିଲା?
ବିଶ୍ୱାସ କେତେ ଲାଗୁଛେ କେତେ ନାଇଁ ଲାଗବାର ବୁତା।
ଯଦିଓ ବିଶ୍ୱାସ ଲାଗୁଛେ ଗୋ ମାମୁ, ଆଗ ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅବା ହରିବଂଶ ଗ୍ରନ୍ଥ, ଧ୍ରୁବାସା ରାଧିକା ନାମ ଦେଇ ଗଲେ କହଇ ରସିକ ଠିକ, କହଇ ରସିକ ଠିକ ଗୁରୁ ମୋର, କହଇ ରସିକ ଠିକ, କହଇ ରସିକ ଠିକ ଗୁରୁ ମୋର, କହଇ ରସିକ ଠିକ। ଆଗର ବୋଲେ କାଣା ଗୋ ପିଲା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ମାମୁ ଗୋ।
ଆଗୋ ମାମୁ, ଇ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି ଚାରି ଯୁଗଟା ବୋଲେ କାଣା ଗୋ?
ଏଟା କାଣା ଲୋ ବୋହୁ?
ଚାରି ଯୁଗଟା ସତ୍ୟ ଯୁଗେ କେନ୍ ଜନ୍ମ ନେଇଥିଲ, କାଁ କାମ କରିଥିଲ, ଏଇଟା ଟିକେ ମତେ ଗୁଟ ଗୁଟ କରି ବୁଝେଇ ଦିଅ।
ମାମୁ ଗୋ, ତମେ କେତେଟା ଯୁଗେ ଜନ୍ମ ହେଇଥିଲ? ମା ଗୋ, ଆମେ ବି ପଛେ କହିମୁ। ଏ ବୋ, ଚାଲ ଯିମା।
ଆଗୋ ମାମୁ, ଆମର ରାଧା ମା ରାଜକୁମାରୀ,
ଆଚ୍ଛା ରେ।
ଏ ମରେ ରାମ ରାଧିକା ମୁଇଁ ଗୋପେ ସୁନ୍ଦରୀ, ଏ ମୁଇଁ ଅବତରୀ, ଆରେ ମୁଇଁ ଅବତରୀ ଗୋ।
ଆଚ୍ଛା ଆଚ୍ଛା।
ଏ ମାମୁ, ମରେ ରାମ ରାଧିକା ମୁଇଁ ରାଜକୁମାରୀ, ଆର୍ ମରେ ରାଧା ମୁଇଁ ମା ଗୋପେ ସୁନ୍ଦରୀ। ମାମୁ ଗୋ, ସର୍ବପ୍ରଥମରେ କେନ୍ ଯୁଗ ଆସି ପିଲା?
ପହେଲା ସତ୍ୟ ଯୁଗ।
ସତ୍ୟ ଯୁଗ ହେଲା।
ହଁ।
ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। আর ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ଶୁଣ ଆହେ ସୂର୍ଯ୍ୟ ଜନ। আর ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ତାଙ୍କର କୁମାରୀ, ତାଙ୍କର କୁମାରୀ, ତାଙ୍କର କୁମାରୀ ଆମର ରାଧା ମୁଇଁ ମା ରାଜକୁମାରୀ, ମୋର ନାମ ରାଧିକା
ନାଗରୀ।
ତ୍ରେତୟା ଆସିଲା, ଏ ତ୍ରେତୟା ଯୁଗରେ ଜାଣ।
ତ୍ରେତୟା ଯୁଗରେ ଜାଣ।
ଭୂମିରୁ ହେଲି ଜନମ ଗୋ ସୀତା
ବୋଲି ମୋର ନାମ।
ତ୍ରେତୟା
ଯୁଗରେ ଜାଣ।
ଭୂମିରୁ ହେଲି
ଜନମ ଗୋ ସୀତା ବୋଲି ମୋର ନାମ।
ଜନକ ମୋହର ପିତା, ସୁନ ଜନ ମୋର ମାତା। ଜନକ ମୋହର ପିତା, ସୁନ ଜନ ମୋର ମାତା।
ତାଙ୍କର କୁମାରୀ, ତାଙ୍କର କୁମାରୀ, ତାଙ୍କର କୁମାରୀ।
ମୋର ନାଁ ରାଧା ମୁଇଁ ମା ରାଜକୁମାରୀ। ମୋର ନାମ ରାଧିକା ରାଜକୁମାରୀ। ଗୋପେ ସୁନ୍ଦରୀ,
ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ।
ମୋର ନାଁ ରାଧା ମୁଇଁ ମା ରାଜକୁମାରୀ। ମୋର ନାମ ରାଧିକା ରାଜକୁମାରୀ। ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ଇହାଦେ ଆସିଲା ପିଲା।
ଓ। ହଁ। ତାରପରେ ହେଲା ଦୁଇ ପହର।
ଏ ଦ୍ୱାପର ଯୁଗରେ ଜାଣ। ପଦ୍ମରୁ ହେଲି ଜନମ ଗୋ ରାଧା
ବୋଲି ମୋର ନାମ।
ଦ୍ୱାପର
ଯୁଗରେ ଜାଣ।
ପଦ୍ମରୁ ହେଲି ଜନମ ଗୋ ରାଧା ବୋଲି ମୋର ନାମ। ବୃଷଭାନୁ ପିତା ମୋର, ଚଞ୍ଚଳା ଯେ ମାତା ମୋର। ବୃଷଭାନୁ ପିତା ମୋର, ଚଞ୍ଚଳା ଯେ ମାତା ମୋର।
ତାଙ୍କର କୁମାରୀ, ତାଙ୍କର କୁମାରୀ, ତାଙ୍କର କୁମାରୀ।
ରାଧା ମୁଇଁ ମା ରାଜକୁମାରୀ। ମୋର ନାମ ରାଧିକା ରାଜକୁମାରୀ। ମାମୁଁ ଗୋ,
ଓ।
ଇହାଦେ ଆସିଲା କଲି।
ହଁ।
ଆରେ କାଣା?
ଆଉ ମାମୁଁ କେ ଦେମି ଇନ ବଲି ଇ ଠାନେ ନ। ଓ।
ନି ବଲି ଦେବାର ଯଦି ତମର ଇଚ୍ଛା ଅଛି ହେଲେ ଏନ୍ତା।
ମଙ୍ଗଳା କୁଟି ଠାନେ ନାଇଁ ଦିଏ।
ଶୁଣ ତ।
ଇନ ମାଉଲି ଠାନେ ତତେ ଦେମି।
ଯେ ଶୁଣ ତ।
ଆଁ?
ଏତ୍କି ଲୋକମାନେ ଥିଲା ଭିତରେ ନେଇ ଦେବା ପୁତା।
କାଁ ହେଲା ଯେ?
ଯଦି ତମେ ବଲି ଦେବାର ଅଛି, ନିରାପଦରେ ଦେବ।
ସତେ କେ?
ହଁ, ହେନା ଦେଲେ।
ଆଗ ଏ କଲି ଯୁଗରେ ଜାଣ।
ଓ।
ନେପାଳ
ମଠରେ ପୁଣ ବୃନ୍ଦାବତୀ ମୋର ନାମ।
ଏ
କଲି ଯୁଗରେ ଜାଣ।
ନେପାଳ କରିଥାନ୍ତି ସଖୀ। ପ୍ରବେଶ ହୋଇଲେ ଗୋପନଗରେ, ପ୍ରବେଶ ହୋଇଲେ ଗୋପନଗରେ ଯେ ଚୁଡ଼ିଲେ ଟାଇଟ ନଗରା। ଇମା ରାଧା
କଲଙ୍କିନୀ କଲା କାନୁ ପାଇ ସୁଜନେ ହୋ ସୁଜନେ।